ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ 6କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ OSSSCର କମ୍ବାଇନ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା ବିପରୀତ ଶବ୍ଦ ଚିହ୍ନଟ କର। ତ ଏଠି ଆମକୁ କ'ଣ କରିବାକୁ ହେବ? ଆମେ ବିପରୀତ ଶବ୍ଦ ଚିହ୍ନଟ କରିବା। ଆଉ ଶବ୍ଦ ଦିଆହେଇଛି ଆପଣଙ୍କର, ଦେଖନ୍ତୁ, ବଳକା। ବଳକାର ବିପରୀତ ଶବ୍ଦ କ'ଣ ହେବ? ନିଅଣ୍ଟ ହେବ, ଅଳ୍ପ ହେବ, ବେଶୀ ହେବ ନା କମ୍ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବିପରୀତ ଶବ୍ଦ ନିହାତି ଭାବେ ପଢ଼ିକି ଏକ୍ଜାମକୁ ଯିବେ ଏବଂ ଏଇ ଚ୍ୟାନେଲରେ ଯାହା ବି ଡିସ୍କସନ୍ କରାହେଉଛି ନିହାତି ଭାବେ ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ତ ଦେଖନ୍ତୁ, ବଳକା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆମର ଅପସନ୍ ହେଇଯିବ ଆପଣଙ୍କର କରେକ୍ଟ। ଦେଖନ୍ତୁ, ବଳକା ମାନେ କମ୍ ବେଶୀ ଏମିତି ଭାବନ୍ତି ପିଲାମାନେ, କିନ୍ତୁ ବଳକା ମାନେ କ'ଣ? ଯାହା ବଳି ଯାଇଛି, ଯାହା ବଳି ଯାଇଛି, ଖାଇସାରିଲା ପରେ ବଳିଯିବା କିମ୍ବା କାହାକୁ ଦେଲା ପରେ ବଳିଯିବା, ତ ସେଇଟା ବଳକା। ତ ବଳକାର ବିପରୀତ ଶବ୍ଦ ହେଇଯିବ ନିଅଣ୍ଟ, ମାନେ ଯେଉଁଟା ଅଭାବ ହେଇଯାଏ, ଅଣ୍ଟିବ ନାହିଁ, ଯେଉଁଟା ଅଣ୍ଟିଲା ନାହିଁ ମାନେ କମ୍ ପଡ଼ିଗଲା। ତ ବଳକାର ବିପରୀତ ଶବ୍ଦ କ'ଣ ହେବ? ବଳକାର ବିପରୀତ ଶବ୍ଦ ହେଇଯିବ ନିଅଣ୍ଟ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚେନ୍। ତ ଏଠି ମଧ୍ୟ ଆମେ ରୋଗୀର ବିପରୀତ ଶବ୍ଦ ଦେଖିବା। ରୋଗୀର ବିପରୀତ ଶବ୍ଦ ଆପଣ ନିଜେ ମନରେ ଭାବନ୍ତୁ କ'ଣ ହେବ ଅପସନ୍। ଦେଖନ୍ତୁ, ନିରୋଗୀ ଅଛି, ତାପରେ ଅଛି ଆପଣଙ୍କର ନିରୋଗ ଅଛି, ରୋଗହୀନ ଅଛି, ସୁସ୍ଥ ଅଛି। ତ ଦେଖ, ସବୁ ସମାନ ପରି ଲାଗୁଛି। ଯାହା ବି ଚାରୋଟି ଶବ୍ଦ ଯେଉଁଟା ଅଛି, ଚାରୋଟି ଅପସନ୍ ଯେଉଁଟା ଅଛି, ସେସବୁ ସମାନ ଲାଗୁଛି, କିନ୍ତୁ ଆକ୍ଚୁଆଲି ଗୋଟେ ଆନ୍ସର୍ ହେବ। ରୋଗୀର ନିରୋଗୀ ପ୍ରାୟ କରିଦିଅନ୍ତି। ଯଦି ରୋଗୀର ଆପଣ ନିରୋଗୀ କରିଦେବେ, ତାହେଲେ ସେଇଟା ଭୁଲ ହେଇଯିବ। ରୋଗୀର ବିପରୀତ ଶବ୍ଦ କ'ଣ? ନିରୋଗ। ରୋଗୀର ବିପରୀତ ଶବ୍ଦ ହେଲା ନିରୋଗ, କିମ୍ବା ରୋଗହୀନ ମଧ୍ୟ କରିବେ ନାହିଁ କିମ୍ବା ସୁସ୍ଥ ମଧ୍ୟ କରିବେ ନାହିଁ। ତ କରେକ୍ଟ ଅପସନ୍ କ'ଣ? ରୋଗୀ, ନିରୋଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିପରୀତ ଶବ୍ଦ ପଢ଼ିକି ଯିବେ ନିହାତି ଭାବେ। ତାପରେ ଆସିଲା ଶୁଦ୍ଧ ଶବ୍ଦ ଲେଖ ବା ଚିହ୍ନଟ କର, ଯାହା ଆସୁଛି ଏକ୍ଜାମରେ ଆସିବ। ଏଇ ଭିତରେ ଶୁଦ୍ଧ ଶବ୍ଦ କେଉଁଟା ଅଛି? ଦେଖନ୍ତୁ, ତିନୋଟି ଏଠି ଭୁଲ ଅଛି ଆଉ ଗୋଟେ ଠିକ୍ ଅଛି। ତ ଆମେ ସେଇ ଶୁଦ୍ଧ ଶବ୍ଦକୁ ବାଛିବା। ତ ପ୍ରଥମେ ଆମେ ଦେଖିନେବା ଦୁରୂହ। ଦୁରୂହଟା ଠିକ୍ ଅଛି କି ଭୁଲ ଅଛି ସେଇଟା ଆମେ ଦେଖିବା। ନିରପେକ୍ଷ, ବିଚ୍ଛେଦ, ନିର୍ଜନ, କେଉଁଟା ଠିକ୍ ଅଛି? ଦେଖନ୍ତୁ, ଦୁରୂହ ଯେଉଁଟା ଅଛି ସେଇଟା ଭୁଲ ଅଛି। ଆକ୍ଚୁଆଲି କ'ଣ ହୁଏ, ଦୁରୂହ ଯେଉଁଟା ଆପଣଙ୍କର, ସେଇଟା କ'ଣ ହେବ? ସେଇଟା ଆପଣଙ୍କର ଦୀର୍ଘ ହେବ, ଦୁରୂହ। ତାପରେ ନିରପେକ୍ଷ ଯେଉଁଟା ଅଛି ସେଇଟା କ'ଣ ହେଇଯିବ? ସେଇଟା ଆପଣଙ୍କର ହେଇଯିବ ନିରପେକ୍ଷ ହେଇଯିବ। କ'ଣ ହେଇଯିବ? ନିରପେକ୍ଷ। ନିରପେକ୍ଷ ହୁଏ ନାହିଁ, ସେଇଟା ନିରପେକ୍ଷ କରେକ୍ଟ, ତାର ଶୁଦ୍ଧ ଶବ୍ଦ। ତାପରେ ଦେଖିବା ବିଚ୍ଛେଦ। ବିଚ୍ଛେଦଟା କ'ଣ ହୁଏ? ବିଚ୍ଛେଦ ହୁଏ ନାହିଁ କେବେ, ସେଇଟା ହୁଏ ବିଚ୍ଛେଦ। କ'ଣ ହୁଏ? ବିଚ୍ଛେଦ। ଆପଣଙ୍କର ଏମିତି ବିଚ୍ଛେଦ ହୁଏ। ଆଉ ନିର୍ଜନଟା ଠିକ୍ ଅଛି, ନିର୍ଜନଟା ଠିକ୍ ଅଛି। ତ ଏଠି ଆମେ ଗୋଟେ ଶୁଦ୍ଧ ଶବ୍ଦ ବାଛିବା। ଏଠି ମଧ୍ୟ ଆପଣଙ୍କର ତିନୋଟି ଭୁଲ ଶବ୍ଦ ଅଛି ଏବଂ ଗୋଟିଏ ଠିକ୍ ଶବ୍ଦ ଅଛି। ତ ଦେଖିବା ପ୍ରଥମେ ଆପଣଙ୍କର ଦୁରାଶା, ଚଳଚ୍ଚିତ୍ର, ନିର୍ଦ୍ଦୋଷୀ ଏବଂ ପକ୍ଷୀରାଜ। ତ ଏଇ ଭିତରେ କେଉଁଟା ଠିକ୍ ଅଛି ସେଇଟା ଆମେ ବାଛିବା। ତ ଦେଖନ୍ତୁ, ପ୍ରଥମେ ଦୁରାଶା ଉପରେ ଆଲୋଚନା କରିବା। ଦୁରାଶା ଭୁଲ ଅଛି, କାହିଁକିନା ଦୀର୍ଘ ହେବ ନାହିଁ ଏଇଟା। ଏଇଟା କ'ଣ ହେବ? ହର୍ଷ ହେବ, ଦୁରାଶା। ତାପରେ ଆସିଲା ଚଳଚ୍ଚିତ୍ର। ଚଳଚ୍ଚିତ୍ର ଏମିତି ହୁଏ ନାହିଁ, ଚଳତ ଯୋଗ ଚିତ୍ର, ଚଲତ ଯୋଗ ଚିତ୍ର। ତ ସେଇଟା କେମିତି ହୁଏ? ଚଳ ଆପଣଙ୍କର ଚ ଚ ହେଇଯାଏ, ଚଳଚ୍ଚିତ୍ର। ତାପରେ ନିର୍ଦ୍ଦୋଷୀ ହେବ ନାହିଁ, ଏଇଟା ହେଇଯିବ ନିର୍ଦ୍ଦୋଷ ହେଇଯିବ କରେକ୍ଟ ଶବ୍ଦ। ଯେମିତି ନିରୋଗୀର ମାନେ କ'ଣ ହେଉଥିଲା, ରୋଗୀର ଯେମିତି ନିରୋଗୀ ହୋଇ ନ ହୋଇକି ନିରୋଗ ହେଉଥିଲା, ସେମିତି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀର କରେକ୍ଟ ହେବ କ'ଣ? ନିର୍ଦ୍ଦୋଷ। ତାପରେ ପକ୍ଷୀରାଜ। ପକ୍ଷୀରାଜ ହେଉଛି ଆପଣଙ୍କର କରେକ୍ଟ ଶବ୍ଦ। ପକ୍ଷୀରାଜ ହେଉଛି କରେକ୍ଟ, ପକ୍ଷୀରାଜ। ତାପରେ ନେକ୍ସଟ ଶବ୍ଦ ଦେଖିବା କ'ଣ ଅଛି। ରୂଢ଼ିର ଅର୍ଥ କ'ଣ ଅଟେ? ଏଠି ଗୋଟେ ରୂଢ଼ି ଦିଆହେଇଛି, ଓର ଭଣ୍ଡିବା। ଓର ଭଣ୍ଡିବା ରୂଢ଼ିର ଅର୍ଥ କ'ଣ ଅଟେ? ସୁଯୋଗ ଖୋଜିବା, ବିପଦରେ ପକାଇବା, ଖାଲରେ ପକେଇବା, ବାକ୍ସ ଖୋଲିବା। ଏ ବାକୁ ପାଖେ ପାଖେ ଟିକେ ଲେଖିବେ, ଏଇଟା ଆପଣଙ୍କର DTP mistake ହେଇଛି। ଓର ଭଣ୍ଡିବାର ରୂଢ଼ିର ଅର୍ଥ କ'ଣ? ସୁଯୋଗ ଖୋଜିବା, ବିପଦରେ ପକେଇବା, ଖାଲରେ ପକେଇବା ବା ବାକ୍ସ ଖୋଲିବା। କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଓର ଭଣ୍ଡିବା ମାନେ ହେଉଛି ସୁଯୋଗ ଖୋଜିବା। ସେ ମୋ ସହିତ କଥା ହେବା ପାଇଁ ଓର ଭଣ୍ଡୁଛି, ବା ସେ ଆପଣଙ୍କର ସଚିନ ତେନ୍ଦୁଲକର ସହିତ କଥା ହେବା ପାଇଁ ଓର ଭଣ୍ଡୁଛି, ମାନେ ଗୋଟେ ଫେମସ୍ ପର୍ସନାଲିଟି ସହିତ କଥା ହେବା ପାଇଁ ସେ କ'ଣ କରୁଛି? ସୁଯୋଗ ଖୋଜୁଛି। ତ ଯେଉଁ ଜାଗାରେ ବି ସୁଯୋଗ ଖୋଜିବାର କିଛି କଥା ଆସୁଛି, ସେଠି କ'ଣ ହେବ? ଓର ଭଣ୍ଡିବା। ଓର ଭଣ୍ଡିବା ମାନେ ହେଉଛି ସୁଯୋଗ ଖୋଜିବା। ଏଇଟା ମନେ ରଖ। ସେ ପିଲାଟି ତା ମା ସହିତ କଥା ହେବା ପାଇଁ ଓର ଭଣ୍ଡୁଛି ବା ତା ମାଆକୁ ପଇସା ମାଗିବା ପାଇଁ ଓର ଭଣ୍ଡୁଛି, ସୁଯୋଗ ଖୋଜୁଛି। ତ ଓର ଭଣ୍ଡିବାର ମିନିଂ ହେଲା ସୁଯୋଗ ଖୋଜିବା। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କି ଯିବା ପୂର୍ବରୁ ଏଇଟା ବହୁତ ସାରା କ୍ୱେଶ୍ଚନ୍ ଅଛି ଆଗକୁ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ କାମ। ଏଇ ରୂଢ଼ିର ଅର୍ଥଟା ଆପଣ କ'ଣ କରିବେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା ରୂଢ଼ିର ଅର୍ଥ କ'ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇ ଭିଡ଼ିଓର ଶେଷରେ ମୁଁ ତା'ର ଅର୍ଥ କହୁଛି। ତିନି ପାଞ୍ଜିରୁ ଯିବା ର ଅର୍ଥ ମୁଁ ଆଗକୁ କହିବି, କିନ୍ତୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଧରାକୁ ସରା ମଣିବା। ଧରାକୁ ସରା ମଣିବା, ଏହାର ଅର୍ଥଟା କ'ଣ? ଏଇଟା ମଧ୍ୟ ଗୋଟେ ରୂଢ଼ି। ଏଇ ରୂଢ଼ିର ଅର୍ଥ କ'ଣ? କାହାକୁ ଖାତିର ନ କରିବା, ସମସ୍ତଙ୍କୁ ଡରିବା, ଭୁଲ ବୁଝିବା। କାହାକୁ ଖାତିର ନ କରିବା, ସମସ୍ତଙ୍କୁ ଡରିବା, ଭୁଲ ବୁଝିବା, ଏହି ରୂଢ଼ିର ଅର୍ଥଟା କ'ଣ ଦେଖିବା। ଧରାକୁ ସରା ମଣିବା, ଧରା ମାନେ କ'ଣ? ପୃଥିବୀ। ପୃଥିବୀକୁ ଆପଣ ଯଦି ସରା ଭାବିବେ, ତା ଅର୍ଥ କ'ଣ? କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦିଆହେଇଛି ଦେଖନ୍ତୁ, ତୁମେ ମୋତେ ମନେ ପକାଉଥିଲ। କ୍ୱେଶ୍ଚନ୍ ପଚାରିଛି, ତୁମେ ମୋତେ ମନେ ପକାଉଥିଲ। ଏଇ ପ୍ରଶ୍ନସୂଚକ ବାକ୍ୟର ନାସ୍ତିବାଚକ ବାକ୍ୟ କ'ଣ ହେବ? ଏଇ ଯେଉଁ ପ୍ରଶ୍ନବାଚକ ଦିଆହେଇଛି, ତୁମେ ମୋତେ ମନେ ପକାଉଥିଲ, ଏଇଟା ଯେଉଁ ପଚରାଯାଉଛି, ତାର ନାସ୍ତିବାଚକ ବାକ୍ୟଟା କ'ଣ ହେବ? ତୁମେ ମୋତେ ମନେ ପକାଉଥିଲ କି? ତୁମେ ମୋତେ ମନେ ପକାଉନଥିଲ? ତୁମେ ମୋତେ ମନେ ପକାଉଥିଲ? ତୁମେ ମୋତେ ମନେ ପକାଉନଥିଲ କି? କ'ଣ ହେବ ଏହାର ନାସ୍ତିବାଚକ ଶବ୍ଦ? ନାସ୍ତି ମାନେ କ'ଣ? ନେଗେଟିଭଟା। ମୁଁ ଯାଉଥିଲି, ତାର ନେଗେଟିଭଟା ନାସ୍ତିବାଚକ କ'ଣ ହେଲା? ମୁଁ ଯାଉନଥିଲି, ମୁଁ ଯାଉଥିଲି, ମୁଁ ଯାଉନଥିଲି, ତାର ନାସ୍ତିବାଚକ ସେମିତି ହୁଏ। ତ ଏଠି ମଧ୍ୟ ସେମିତି ହେବ। ତୁମେ ମୋତେ ମନେ ପକାଉଥିଲ, ତାର ନାସ୍ତିବାଚକ ହେଇଯିବ ତୁମେ ମୋତେ ମନେ ପକାଉନଥିଲ। ଅପସନ୍ ସେକେଣ୍ଡ ହେବ, ଅପସନ୍ ସେକେଣ୍ଡ, ତୁମେ ମୋତେ ମନେ ପକାଉ ନଥିଲ। ତ ନିହାତି ଭାବେ ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ଏଟାକୁ କେମିତି ନାସ୍ତି ସୂଚକ ବାକ୍ୟରେ ପରିଣତ କରନ୍ତି, ସେଇଟା ଆପଣ ନିହାତି ଭାବେ ଜାଣନ୍ତୁ। ତାପରେ କର୍ମବାଚ୍ୟ କ'ଣ, ଭାବବାଚ୍ୟ କ'ଣ, ଏଇଟା ମଧ୍ୟ ଜାଣନ୍ତୁ। ଆଉ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଯାହାଦ୍ୱାରା ଆମେ ନୂଆ ସେ ଉପରେ ହିଁ ଭିଡ଼ିଓଟା ତିଆରି କରିବା। ନେକ୍ସଟ ଦେଖିବା। ନେକ୍ସଟଟା କ'ଣ ଅଛି? ବିଶେଷଣ ପଦକୁ ଚିହ୍ନଟ କର। ଏଠି ଯେଉଁ ଚାରୋଟି ଶବ୍ଦ ଦିଆହେଇଛି, ଏଇ ଭିତରେ କେବଳ ଗୋଟିଏ ବିଶେଷଣ ପଦ ଅଛି, ଆଉ ବାକି ସବୁ ବିଶେଷ୍ୟ ହେଇପାରେ କିମ୍ବା ଆପଣଙ୍କର ସର୍ବନାମ ହେଇପାରେ କିମ୍ବା ଆପଣଙ୍କର ଏଡ଼ଜେକ୍ଟିଭ୍ ଯେଉଁଟା ହେଇପାରେ। ତ ଏଡ଼ଜେକ୍ଟିଭ୍ ତ ବିଶେଷଣ, ଗୋଟେ ବିଶେଷଣ ଅଛି, ବାକି ସବୁ ବିଶେଷ୍ୟ ପଦ ଅଛି। ତ ଦେଖିବା କେଉଁଟା ବିଶେଷଣ ଅଛି, ଖୋଜିବା। ତ ଦେଖନ୍ତୁ, ପ୍ରଥମେ ଦିଆହେଇଛି ଆପଣଙ୍କର ବଣ। ବଣ ଗୋଟେ କ'ଣ କି ପଦ? ବଣ ଗୋଟେ ନାଁ, ବିଶେଷ୍ୟ ପଦ ଏଇଟା। ତମ ମାନେ ତମ ଯେଉଁଟା ଆପଣଙ୍କର ଗୁଣ, ଯେଉଁଟା ତମ ରଜ ସତ୍ୱ ତମ ଯେଉଁଟା ଗୁଣ ଅଛି, ସେଇଟା ମଧ୍ୟ ଗୋଟେ ନାଁ, ତ ସେଥିପାଇଁ ତମ ମଧ୍ୟ ବିଶେଷ୍ୟ ହେଇଗଲା। କଷା, କଷା ଫଳ, ଏଇଟା ମାନେ ସରି, କଷା, କଷା ମାନେ ମଧ୍ୟ କଷା ଫଳ ତ ହେବ ନାହିଁ, କଷା ଯେମିତି ଗୋଟେ, ସେଇଟା ମଧ୍ୟ ଗୋଟେ ନାଁ, ତ ସେଥିପାଇଁ କଷା ମଧ୍ୟ ବିଶେଷ୍ୟ ହେଲା। ତ ଏଠି କ'ଣ ଅପରାଧୀ, ଅପରାଧୀଟା ହେଉଛି ଆପଣଙ୍କର ବିଶେଷଣ। ଅପରାଧ ଯଦି କରିବା, ଅପରାଧ ଏଟାରୁ ଅପରାଧୀ ହୋଇଛି, ଅପରାଧୀ ହେଉଛି ଆପଣଙ୍କର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି ଏଇଟା ଏକ ପଦରେ ପ୍ରକାଶ କର।
ଏକ ପଦରେ ପ୍ରକାଶ କର, ଏଇଟା ଏକ୍ଜାମରେ ଆସିଥାଏ। ମାତ୍ରାକୁ ଅତିକ୍ରମ କରି, ମାତ୍ରାକୁ ଅତିକ୍ରମ କରି କ'ଣ ହେବ? ମାତ୍ରାକୁ ଅତିକ୍ରମ କରି ଅତିକ୍ରମ ହେବ, ପ୍ରତିମାତ୍ର ହେବ, ଅନୁକ୍ରମ ହେବ ନା ଅତିମାତ୍ର ହେବ? ମାତ୍ରାକୁ ଅତିକ୍ରମ କରି ଏଇଟା କ'ଣ ହେବ? କରେକ୍ଟ ଅପସନ୍ ଅତିମାତ୍ର ହେବ। କ'ଣ ହେବ? ଅତିମାତ୍ର। ମାତ୍ରାକୁ ଅତିକ୍ରମ କରି ହେବ ଏଇଟା ଅତିମାତ୍ର। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଶବ୍ଦ ଯେଉଁଟା ଅଛି, ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଅଛି ସେଇଟା ଦେଖିବା। ତ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଅଛି, ଓଡ଼ିଆର ପ୍ଲେଲିଷ୍ଟ କରାହେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ। ଇଂରାଜୀର ବି ଅଛି, ମ୍ୟାଥର ବି ଅଛି, ଜିକେର ବି ମଧ୍ୟ ପ୍ଲେଲିଷ୍ଟ କରାହେଇଛି। 17-18ଟା ଭିଡ଼ିଓ ଏଯାଏଁ ଅପଲୋଡ଼ କରାହେଇଛି, ଆପଣ ଯାଇକି ଦେଖିପାରିବେ। ଏହି ଶବ୍ଦରେ ସନ୍ଧି ଚିହ୍ନଟ କର। ଏହି ଶବ୍ଦରେ ସନ୍ଧି ଚିହ୍ନଟ କର। ଏହି ଶବ୍ଦରେ ଯେଉଁ ସନ୍ଧି ଦିଆହେଇଛି, ମାନେ କବୀନ୍ଦ୍ର, କବୀନ୍ଦ୍ରରେ ଗୋଟେ ସନ୍ଧି ଅଛି। ତ ଏଇଟା କି ପ୍ରକାର ସନ୍ଧି? ଏଇଟା କି ପ୍ରକାର ସନ୍ଧି? ତ କବୀନ୍ଦ୍ରଟା କେମିତି ହେଇଛି? କବି ଯୋଗ ଇନ୍ଦ୍ର, କବି ଯୋଗ ଇନ୍ଦ୍ର। କବିରେ କ'ଣ ଆସୁଛି? ଆପଣଙ୍କର ହ୍ରସ୍ୱ ଇ ଆସୁଛି, ଇନ୍ଦ୍ରରେ ମଧ୍ୟ ସେମିତି ଆସୁଛି। ତ ଏଇଟା କ'ଣ ହେବ? ଯେହେତୁ ସ୍ୱରବର୍ଣ୍ଣର ସନ୍ଧି ହେଉଛି, ସେଥିପାଇଁ ଏଇଟା ହେଇଯିବ ଆପଣଙ୍କର ସ୍ୱର ସନ୍ଧି। କ'ଣ ହେଇଯିବ? ସ୍ୱର ସନ୍ଧି। ତ ଏଇଟା ସ୍ୱର ସନ୍ଧି ହିଁ ହେବ। ଆଉ ବିସର୍ଗ ସନ୍ଧିଟା କ'ଣ? ବିସର୍ଗ ବର୍ଣ୍ଣ, ବିସର୍ଗ ଏ ସନ୍ଧିଟା କ'ଣ? ଯେଉଁଟା ବିସର୍ଗର ସନ୍ଧି ହେଇଥାଏ, ଯେମିତି ମନେକର ଶ୍ରେୟଃ, ଶ୍ରେୟଃ ଯୋଗ କର, ଏଇଟା କ'ଣ ବିସର୍ଗ ଅଛି ଏଠି, ଏଇଟା ଶ୍ରେୟସ୍କର, ଯେଉଁଟା ଶ୍ରେୟଃ ଯୋଗ କର ଶ୍ରେୟସ୍କର, ଆପଣଙ୍କର ଶ୍ରେୟଃ ଯୋଗ ସ୍କରଟା ଶ୍ରେୟସ୍କର। ତ ବିସର୍ଗର ସନ୍ଧି ହେଉଛି, ତ ସେଥିପାଇଁ ସେଇଟା ହେଲା ବିସର୍ଗ ସନ୍ଧି। ତାପରେ ଆପଣଙ୍କର କ'ଣ ଆଉ ଗୋଟେ ଆସିଲା ଆପଣ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧିଟା କ'ଣ? ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଉଥିବ। କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଉଥିବ, ତ ସେଇଟା ହେଉଛି ଆପଣଙ୍କର ବ୍ୟଞ୍ଜନ ସନ୍ଧି। ତ ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ମାଳବିକା ମାଛ କାଟୁଛି। ମାଳବିକା ମାଛ କାଟୁଛି, ତ ଏ କି ପ୍ରକାର କ୍ରିୟା? ଏଇ ଯେଉଁ କାଟୁଛିଟା କି ପ୍ରକାର କ୍ରିୟା? ଅକର୍ମକ ନା ସକର୍ମକ? ତ ଆମେ ଜାଣିଛେ ଯେ ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କହିଥାଉ। ଯେଉଁ କ୍ରିୟାର କର୍ମ ଥାଏ, କର୍ମ ଥାଏ ମାନେ ଅବଜେକ୍ଟ ଥାଏ। ତ ମାଳବିକା କ'ଣ କରୁଛି ନା ମାଛ କାଟୁଛି। ଏଇ ମାଛ ହେଉଛି କାଟୁଛିର ଗୋଟେ ଅବଜେକ୍ଟ, କର୍ମ ଯେଉଁଟା। ତ କି ପ୍ରକାର କ୍ରିୟା, କ'ଣ କରୁଛି? କର୍ମ ମାନେ କ'ଣ? କର୍ତ୍ତା ଯାହା କରେ ସେଟା ହେଉଛି କର୍ମ। ମାଳବିକା ମାଛ କାଟୁଛି, ତ ଏଇ କାଟୁଛିର କ'ଣ ଅଛି? କର୍ମ ଅଛି। ତ ସେଥିପାଇଁ ଏଇଟା ହେଲା ସକର୍ମକ। ସକର୍ମକ ମାନେ କର୍ମ ସହିତ। ସକର୍ମ ମାନେ କ'ଣ? ସକର୍ମକ ମାନେ କର୍ମ ସହିତ, ମାନେ କର୍ମ ଅଛି। ମୁଁ ଖାଉଛି ମନେକର, ଆଉ ଗୋଟେ ଦେଇଦେବା, ମୁଁ ଖାଉଛି। ତ ମୁଁ ଯେଉଁ ମୁଁ ଖାଉଛି, ମୁଁ ହେଲା ସବଜେକ୍ଟ ବା କର୍ତ୍ତା, ଏଇଟା ହେଲା କ୍ରିୟା। ତ ଏଥିରେ ତ ଆଉ କର୍ମ ନାହିଁ। ତ ଏଇ ଖାଉଛିଟା କ'ଣ ହେବ ଆପଣଙ୍କର? ଏଇ ଜାଗାରେ ଅକର୍ମକ କ୍ରିୟା ହେଇଯିବ। ଯଦି ମୁଁ ଭାତ ଖାଉଛି ଯଦି କହିବା, ମୁଁ ଭାତ ଖାଉଛି, କ'ଣ ଖାଉଛି ନା ଭାତ ଖାଉଛି, ଭାତ ହେଉଛି କର୍ମ। ତ ଭାତ ଗୋଟେ ହେଇଯିବ ଆପଣଙ୍କର, ଏ ସରି, ଖାଉଛି ହେଇଯିବ ଏବେ ସକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ, ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ, କି ପ୍ରକାରର ଅବ୍ୟୟ? ଏଇ ବାରମ୍ବାରଟା ଅବ୍ୟୟର କ୍ଲାସ୍ କରିଛି ଆପଣଙ୍କର। ଦେଖନ୍ତୁ, ଗୋଟେ କ୍ଲାସ୍ରେ ବିଶେଷ୍ୟ, ବିଶେଷଣ ଏବଂ ଅବ୍ୟୟ ମୁଁ ପଢ଼େଇଛି, ମାନେ ସେଇ କ୍ଲାସ୍ଟା ଆପଣ ଦେଖିପାରିବେ, ସେଇ ଭିଡ଼ିଓଟା ଦେଖିପାରିବେ। ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ, ତ ବାରମ୍ବାରଟା କି ପ୍ରକାର ଅବ୍ୟୟ? ସଂଯୋଜକ ଅବ୍ୟୟ, ବିଯୋଜକ, ବିପ୍ସା ଅର୍ଥକ, ବିକଳ୍ପ ଅର୍ଥକ। ତ ସଂଯୋଜକ ନୁହଁ, ସଂଯୋଜକଟା ଓ ଏବଂ ଲାଗିଥାଏ। ସେ ଖାଉଛି ଏବଂ ମୁଁ ପଢ଼ୁଛି, ଓ ସେ ଖାଉଛି ଓ ମୁଁ ପଢ଼ୁଛି, ଓ ହେଲା ଯେଉଁଟା, ଏବଂ ହେଲା ଯେଉଁଟା ସଂଯୋଜକ। ସେ ଖାଉଛି ମାତ୍ର ମୁଁ ପଢ଼ୁଛି, ଏଇଟା ହେଉଛି ଆପଣଙ୍କ ବିଯୋଜକ ଅବ୍ୟୟ। ଆଉ ଗୋଟେ ଆସିଲା ବିପ୍ସା ଅର୍ଥକ, ଯେଉଁଟା ବାରମ୍ବାର ହେବ, ମୁହୁର ମୁହୁର, ବାରମ୍ବାର, ଲଗାତାର, ଏସବୁ ଶବ୍ଦ ହେଉଛି ବିପ୍ସା ଅର୍ଥକ ଅବ୍ୟୟ। ତ ଏଇଟା କ'ଣ ହେବ? ବାରମ୍ବାରଟା କ'ଣ ହେବ? ବିପ୍ସା ଅର୍ଥକ ଅବ୍ୟୟ ହେବ ବାରମ୍ବାର।
ତ ଯଦି ଭଲ ଲାଗିଲା ଭିଡ଼ିଓଟା ଆପଣଙ୍କୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିହାତି ଭାବେ ଏହି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।